ପ୍ରଶାସନର ସହାୟତା ଅପେକ୍ଷାରେ ବିକଳାଙ୍ଗ ଚାରି ଭଉଣୀ। ସରକାର ଅସହାୟ ବିକଳାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯୋଜନା କରୁଥିବା ବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ପ୍ରକୃତ ବିକଳାଙ୍ଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମର ଦୟାନିଧି ସେଠୀ, ବୟସ ପାଖାପାଖି 70 ବର୍ଷ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଚାରି ବିକଳାଙ୍ଗ ଝିଅ। ଚାରି ଝିଅ ଠିକ୍ ଭାବରେ କଥା କହିପାରୁନଥିବା ବେଳେ ଚାଲିବାକୁ ଅସମର୍ଥ। ଜନ୍ମରୁ ଏହିଭଳି ବିକଳାଙ୍ଗ ଚାରି ଝିଅଙ୍କୁ ଲାଳନ ପାଳନ କରି ଦୁଃଖ କଷ୍ଟରେ ସେମାନଙ୍କ ପାଇଁ ଦାନା ଯୋଗାଡ଼ କରି ଆସୁଥିବା ବେଳେ ବର୍ତ୍ତମାନ ବୟସର ଅପରାହ୍ନରେ ହାରିଯାଇଛନ୍ତି ଦୟାନିଧି। ଯେଉଁ ବୟସରେ ପୁଅ ଝିଅ ବୃଦ୍ଧ ପିତାମାତାଙ୍କ ସେବା କରିବା କଥା, ସେ ବୟସରେ ନିଜ ଛୁଆଙ୍କ ସେବା କରୁଛନ୍ତି ପିତାମାତା। ବିକଳାଙ୍ଗ ଚାରି ଝିଅଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଦୟାନିଧି। ଏହି ଚାରି ଝିଅଙ୍କ ଭବିଷ୍ୟତ ପାଇଁ ସରପଞ୍ଚ ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ସରକାର ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହିସବୁ ଯୋଜନା। ଯଦି ସରକାର ଏହି ଚାରି ଭଉଣୀଙ୍କ ସହାୟତାକୁ ହାତ ବଢ଼ାଇବେ, ସେମାନଙ୍କ ଥଇଥାନର ବ୍ୟବସ୍ଥା କରନ୍ତେ, ତେବେ ବୃଦ୍ଧ ପିତାମାତାଙ୍କ ଦୁଃଖ ଦୂର ହୋଇପାରନ୍ତା। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ଜନ୍ମରୁ ଆଜ୍ଞା ଆଉ ଚାଲି ଚାଲି ହେଲେ ଚାରିଆଡ଼େ ଦେଖା ଦେଖି କଲି, ହେଲାନି କିଛି। ଆଉ ପରିଶେଷରେ କେମିତି ଚଳିବେ ବୋଲି ସମସ୍ତଙ୍କୁ ନିବେଦନ କରୁଛି। ଆଉ ସମସ୍ତେ ତ ସରପଞ୍ଚମାନଙ୍କୁ କହୁଛି ଆଉ ବ୍ଲକରେ ଯାଇ ଜଣାଉଛି, ସେମାନେ ଆଉ କିଛି ତ ସହଯୋଗ କାହିଁ ଆଉ କରୁନାହାନ୍ତି। ଯେଉଁ 1200 ଟଙ୍କା ମିଳୁଛି ଆଉ ଚାଉଳ 5 କିଲୋ ମିଳୁଛି, ଏତିକିରେ ଆଜ୍ଞା ଚଳିବା କଥା। ଆଉ ଆମର ଏ ବୟସ ହେଲାଣି, ମରିବା ଟାଇମ୍ ହେଲାଣି, ଏମାନେ କେମିତି ଚଳିବେ ବୋଲି ନିବେଦନ କରୁଛି ଆଉ।
ଗଞ୍ଜାମରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।